ହଁ ଝିଅ, କ'ଣ ହେଲା ଘଟଣା କହିଲେ, କ'ଣ ହେଇଛି?
ସାରା ମମତା ହେଲା ମୋ ବାପା, ମୋ ନାଁ ହେଉଛି ଗୁଡଲି ଜେନା। ମୋ ବାପାକୁ ଏଇ ଶଙ୍କରା ମହାନ୍ତି।
ବାପା କିଏ ତମର? ବାପାଙ୍କ ନାଁ କ'ଣ?
ମୋ ବାପା ନାଁ ହେଉଛି ମମତା ଆଲମ।
କ'ଣ ହେଇଛି ବାପାଙ୍କର?
ମୋ ବାପା ଏଇଠି ନିଶା ଖାଇକି ସାର୍ ଶୋଇଥିଲା ବିନା ଦୋଷରେ।
ନିଶା ଖାଇକି ମାନେ କ'ଣ ନିଶା?
ଟିକେ ମଦ ଫଦ ଟିକେ ପିଏ ସାର୍।
ଆଚ୍ଛା, ପିଇକି ଶୋଇଥିଲା?
ହଁ ସାର୍। ଏଇଠୁ ମୋ ବାପାକୁ ବିନା ଦୋଷରେ ଟାର୍ଗେଟ ରଖିକି ଗୋଟେ ଟୋକାକୁ ମିଛରେ କହିକି ଟୋକାକୁ ନ ମାରିକି ମୋ ବାପାକୁ ସାର୍ ବିନା ଦୋଷରେ ମାଡ଼ ଖୁଆଇଛି।
କିଏ?
ଶଙ୍କରା ପାଣ୍ଡେ।
କ'ଣ ପାଇଁ ମାରିଲା?
ସାର୍ ମୁଁ ସେଇ କିଛି ଜାଣିନି, ଗଞ୍ଜେଇ ପାଇଁ ମାଡ଼ ହେଲା ସାର୍। କାହିଁକି ଲୋକଙ୍କ ସପୋର୍ଟ ବାହାରୁଛି ବୋଲି, କାହିଁକି ତା ଜଲନ ଏଇଥିପାଇଁ ଯେ ଲୋକଙ୍କ ସାଙ୍ଗରେ ସିଏ ମିଶିକି ହସି ହସି କଥାବାର୍ତ୍ତା ହେଲେ ସିଏ ତା ଦିହକୁ ଯାଉନି।
କିଏ ଆଲମ ହସି ଖୁସି କଥା ହଉଛି?
ହଁ, ସେଇଥିପାଇଁ ଆମ ମନକୁ ବି ପିଟିଲା, ମୋ ବାପାକୁ ବି ମାଇଲା।
ତମକୁ ପିଟିଲା?
ଆଜ୍ଞା ସାର୍। ମତେ ମାଇଲା, ମୋ ବାପାକୁ ମାଇଲା ସାର୍। ମୋ ବାପାକୁ ଆଜି ମୋ ବାପାର ଜୀବନ ପଳେଇଲା।
ମାନେ ତୋ ବାପାର କ'ଣ ଚାଲିଗଲେ?
ଆଜ୍ଞା ସାର୍।
ବାପା ନାହାନ୍ତି ଏଇନେ ଆଉ?
ନାଇଁ ସାର୍।
କୋଉଠି ଅଛନ୍ତି ବାପାଙ୍କର ଇଏ?
ବାପାଙ୍କର ଆଜ୍ଞା।
ହସ୍ପିଟାଲରେ? ଆଚ୍ଛା, ଶଙ୍କର କୁଆଡ଼େ ଗଲା?
ଶଙ୍କର ସାର୍ ଜେଲରେ ଅଛି।
କାହିଁ ମାରିଲା ତମେ ଜାଣିଛ କି? ଆଗରୁ କେବେ ଝଗଡ଼ା ହେଇଥିଲା କି ତାଙ୍କର?
ସାର୍ ଆଗରୁ ସେ ଦୁଶ୍ମନ ବହୁତ ଆଗରୁ କରୁଛି।
କ'ଣ ପାଇଁ?
ଖାଲିଟାରେ ବି। ଖାଲିଟାରେ ବି ସାର୍ ଦୁଶ୍ମନ।
ସେ ଚାହୁଁନାହାନ୍ତି କେବେ ଆଲମ ଆଙ୍କର ପାଖରେ ରହିକି ପିଲାମାନଙ୍କର ସପୋର୍ଟ କରୁ। ସେ ଚାହୁଁଛି ଆର କେମିତି ଇଜ୍ଜତ ନଉ, ଆକୁ ରଖିବାକୁ ଚେଷ୍ଟା କରୁ।
କିଏ ଆଲମ? ସରି, ହଁ।
ଶଙ୍କର।
ଶଙ୍କର ତମକୁ ନେଇ ଜବର
ଜବର ରଖିବା। ସେଇ ସକାଶେ ମୋ ସ୍ୱାମୀ କ'ଣ କଲା, ସେ କହିଲା ମୋ ଝିଅ ତା ମା।
ତମେ ଶଙ୍କର ତମ ସ୍ୱାମୀ?
ନା ନା, ଆଲମ ମୋ ସ୍ୱାମୀ।
ଆଉ ସରି, ଆଲମ ତମ ସ୍ୱାମୀ।
ହଁ।
ତମ ନାଁ କ'ଣ?
ନସୀମ ବିବି।
ଆଚ୍ଛା, ହଁ, କ'ଣ ହେଲା ସେଇ ରାଗରେ?
ହଁ, ସେ ରାଗରେ ସେ ଭାବୁଛି ଆକୁ କେମିତି ମାରିଦେଲେ ମୁଁ ତା ଝିଅକୁ ରଖିବି।
ସେଇଠୁ ଆଗରୁ କେବେ ଝଗଡ଼ା ହେଇଥିଲା?
ହେଇଥିଲା। ଆଲମ ଥରେ ତାକୁ ପାଟି କରିଲା, କହିଲା ରେ ତୋ ବାଟରେ ତୋ ସ୍ତ୍ରୀ ପିଲା ଛୁଆ ଅଛି, ତୋ ପିଲା ଛୁଆ ଧରିକି ତୁ ଅଲଗା ରହ, ମୋ ପିଲା ଛୁଆ ଧରି ମୁଁ ଅଲଗା ଅଛି, ମୋର ମୁଁ ଖଟୁଛି, ମୋର ମୁଁ ଖାଉଛି, ତମର ସେ କହିବା କଥା ତମେ ଏଇଠି, ମୁଁ ଏଇଠିର ଡନ୍। ଶଙ୍କରା କହୁଛି ମୁଁ ଏଇଠିର ଡନ୍, ମୁଁ ଯାହା କହିବି ସବୁ ସେଇଆ ହବ, ଆଉ ମୁଁ ଯାହା ନ କହିବି ଏଇଠି କେହି ମୋ ସିବା ପତାଟି ହଲେଇବେନି।